କଂଗ୍ରେସ ଏମ୍ପି ରାହୁଲ ଗାନ୍ଧୀଙ୍କ ଭାରତର ଆତ୍ମା ଟ୍ୱିଟ୍ ବିରୁଦ୍ଧରେ ଶହ ଶହ ଅଭିଯୋଗ ରୁଜୁ କରିଛନ୍ତି ଆସାମ ଭାଜପା ଓ ଏହାର ବିଭିନ୍ନ ସଂଗଠନ। ବାପ ପୁଅ କମେଣ୍ଟ ପାଇଁ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ବିରୁଦ୍ଧରେ କଂଗ୍ରେସର ଛାତ୍ରଛାତ୍ରୀ ସଂଗଠନ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଏପରିକି ଏହି ସଂଗଠନ ପକ୍ଷରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି। ଅନ୍ୟପକ୍ଷରେ ଭାଜପା ସଦସ୍ୟମାନେ ଅଭିଯୋଗ କରିଛନ୍ତି ଯେ ରାହୁଲ ତାଙ୍କ ଟ୍ୱିଟ୍ରେ ଦେଶର ଉତ୍ତର ପୂର୍ବ କୌଣସି ରାଜ୍ୟ ବିଷୟରେ ଉଲ୍ଲେଖ ନକରି ସେମାନଙ୍କୁ ଦେଶରୁ ପୃଥକ କରୁଛନ୍ତି। ବରିଷ୍ଠ କଂଗ୍ରେସ ନେତା 10 ତାରିଖରେ ଟ୍ୱିଟ୍ କରିଥିଲେ, ଆମ ସଂଘରେ ହିଁ ଶକ୍ତି ଅଛି। ଆମର ସଂସ୍କୃତି, ବିବିଧତା, ଭାଷା, ରାଜ୍ୟର ସଂଘ ରହିଛି। କାଶ୍ମୀରଠାରୁ କେରଳ, ଗୁଜରାଟରୁ ପଶ୍ଚିମବଙ୍ଗ, ଭାରତ ଏହାର ସମସ୍ତ ରଙ୍ଗରେ ସୁନ୍ଦର। ଭାରତର ଆତ୍ମାକୁ ଅସମ୍ମାନିତ କର ନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।